ଘର ଜାଳି ଦିଏ, ହେଲେ ହୀରା ଘର ସଜାଡ଼ି ଦିଏ। ମୋ ଝିଅ ସେଇ କୋଇଲା ଖଣିରୁ ବାହାରିଥିବା ହୀରା।
ସେ ହୀରାର ଆୟୁଷଟା କେତେ ଦୂର, ଆଜି ପାଖରୁ ତମେ ଦିନ ବାର ତିଥି ଗଣି ରଖ।
ଗୋଟିଏ କଥା ମନେ ରଖିବ ଭାର୍ଗବ ଭାଗୀରଥି, ହୀରାଟା ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟଙ୍କର।
କାଲି ତ ଥିଲା। କାଲି କଣ କରୁଛ?
ପାଟିରେ ବାଜିଲେ ମୃତ୍ୟୁ ସୁନିଶ୍ଚିତ। ସେ ହୀରା ଠାରୁ ଦୂରେଇ ରୁହ।
ନା ମୋର ଭାର୍ଗବ ଭାଗୀରଥି। ଏକଥା ତ ଝିଅ ଏସପି କି ଜଣେଇଦେବ, ଏ ଜଣେଇଦେବୁ ଯେ ତା ମୃତ୍ୟୁଟା ଏ ଭାର୍ଗବ ଭାଗୀରଥି ହାତରେ ହିଁ ଲେଖା ହେଇଛି।
ଭାର୍ଗବ ଭାଗୀରଥି, ମହାଭାରତ ଯୁଦ୍ଧ ସରିବା ପାଇଁ 18 ଦିନରୁ ଓଳିଏ ବାକି ଥିଲା। ପ୍ରଥମ ଶଙ୍ଖ ବାଜି ସାରିଛି, ଶେଷ ଶଙ୍ଖ ବାଜିବାକୁ ଅପେକ୍ଷା। ଦେଖିବା କାହା ମୃତ୍ୟୁ କାହା ହାତରେ ଲେଖା ଅଛି।
ଆରେ ସାରେ, ଏସପି ତ ଏସପି, ତା ମାଟା ବେଶୀ ଫଡ଼ଫଡ଼ ହଉଛି।
ବାଘୁଣୀ ଗର୍ଭରୁ ବାଘୁଣୀ ଜନ୍ମ ନିଏ ଗନ୍ଧର୍ବ ସେନାପତି, ଶୃଗାଳ ନୁହଁ।
ବାଘୁଣୀ। ଏତେ କଥା କହିଲୁଣି ଯେତେବେଳେ, ସେ ବାଘୁଣୀର ମୁହଁ ଦେଖିବା।
ଏ ମୁହଁଟା ମୋର ସେଇଦିନ ଦେଖିବ ଭାର୍ଗବ ଭାଗୀରଥି, ଯୋଉଦିନ ମୋ ଝିଅ ସହିତ ତମର ସାମ୍ନା ସାମ୍ନି ହବ। ସେଦିନ ଆକାଶଟା ମୁଣ୍ଡ ଉପରେ ଖସି ପଡିବ, ପାଦ ତଳୁ ମାଟିଟା ଖସିଯିବ। ଶ୍ରୀଖଣ୍ଡିକି ଦେଖି ସାରିଲା ପରେ ପିତାମହ ଭୀଷ୍ମଙ୍କ ଅବସ୍ଥା ଯାହା ହେଇଥିଲା, ମୋ ମୁହଁଟା ଦେଖି ସାରିଲା ପରେ ତମ ଅବସ୍ଥା ଠିକ ସେଇଆ ହବ, ମୃତ୍ୟୁ।
ମୁଁ ଭାବୁଥିଲି କେବଳ ସେ ଏସପି କି ମାରି, ମତେ ଲାଗୁଛି ମା ଝିଅଙ୍କର ମୃତ୍ୟୁ ଏ ଭାର୍ଗବ ଭାଗୀରଥି ହାତରେ ହିଁ ଲେଖା ହେଇଛି।
22 ବର୍ଷ ତଳୁ ଯେ ମତେ ମାରିବାକୁ ଚେଷ୍ଟା କରି ମାରି ପାରିନଥିଲା, ସେ ପୁଣି ଆଜି ମାରିବ। ମତେ ମାରିବାକୁ ଚେଷ୍ଟା କଲେ ତମେ ବଞ୍ଚି ପାରିବନି, ଖସି ପାରିବନି, ତମକୁ ଜେଲେ ଯିବ, ଫାଶୀ ପାଇବ, ତମ ମନ୍ତ୍ରୀ ପଦ ଚାଲିଯିବ। ଆଉ ତାପରେ
22 ବର୍ଷ, 22 ବର୍ଷ ଆଗରୁ ମୁଁ କାହାକୁ ମାରିବା ପାଇଁ ଚାହୁଁଥିଲି ଗନ୍ଧର୍ବ?
ଆଜ୍ଞା?
କାହାକୁ ମାରିବା ପାଇଁ ଚାହୁଁଥିଲି? ଆରେ ଇଏ କିଏ? ଇଏ